ଧନୀ ବ୍ୟକ୍ତି। ଜଣେ ଧନୀ ଲୋକକୁ କ୍ୟାନ୍ସର ହୋଇଥିଲା। ସେ ଗୋଟିଏ ବ୍ୟାଗରେ ପଇସା ଭର୍ତ୍ତି କରି ହସ୍ପିଟାଲକୁ ଗଲା ଏବଂ ଡକ୍ଟରଙ୍କୁ କହିଲା, "ଏ ପଇସା ନିଅନ୍ତୁ ଏବଂ ମୋ ଜୀବନ ବଞ୍ଚାନ୍ତୁ।" ଡକ୍ଟର ଧନୀ ବ୍ୟକ୍ତିକୁ ଚେକ୍ କଲେ ଏବଂ କହିଲେ, "ଏବେ ବହୁତ ଡେରି ହୋଇଯାଇଛି। କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ ଯାଏଁ ଆସିଲାଣି। ସରି, ଏବେ ଟ୍ରିଟମେଣ୍ଟ ହୋଇପାରିବ ନାହିଁ।" ଏହା ଶୁଣି ଧନୀ ବ୍ୟକ୍ତି ପାଗଳ ପରି ହସ୍ପିଟାଲର ଚାରିଆଡ଼େ ନୋଟ୍ ଫିଙ୍ଗି ଫିଙ୍ଗି ଚିତ୍କାର କରି କହିଲା, "ଏ ପଇସା ରଖି ମୁଁ କି ଲାଭ ପାଇବି, ଯିଏ ମୋ ଜୀବନ ବଞ୍ଚାଇ ପାରୁନାହିଁ? ଯେଉଁ ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ମୁଁ ମୋ ସାରା ଜୀବନ ବିତେଇ ଦେଲି, ଆଜି ସେହି ଧନ ମୋ ଜୀବନ ରକ୍ଷା କରିପାରୁନାହିଁ।" ସେଥିପାଇଁ ସାଙ୍ଗମାନେ, ଆମ ବ୍ୟସ୍ତ ଜୀବନରେ କେବଳ ଧନ ସମ୍ପତ୍ତି ପଛରେ ନ ଦୌଡ଼ି ନିଜ ପରିବାର, ବନ୍ଧୁବାନ୍ଧବମାନଙ୍କ ସହିତ ସମୟ କାଟିବା ଉଚିତ। ଦିନରେ କିଛି ସମୟ ବାହାର କରି ପ୍ରଭୁଙ୍କୁ ଦେବା ଉଚିତ। ତାହେଲେ ବ୍ୟସ୍ତ ଜୀବନରେ ଆମକୁ ଶାନ୍ତି ମିଳିବ। ଆବଶ୍ୟକତାରୁ ଅଧିକ ଧନ ସମ୍ପତ୍ତି ଜୀବନରେ ଆରାମ ଦେବା ଛଡ଼ା କୌଣସି କାମରେ ଆସିବ ନାହିଁ। ସେଥିପାଇଁ ଆଜିଠୁ ନିଜ ସ୍ୱାସ୍ଥ୍ୟ ଓ ନିଜର ପ୍ରିୟଜନମାନଙ୍କୁ ଧ୍ୟାନ ଦିଅନ୍ତୁ ଓ ସରଳ ଜୀବନ, ଧାର୍ମିକ ଜୀବନଯାପନ କରନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ।